ଓମ୍ ଶାନ୍ତି। 12 ଜୁନ 2026ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠା ମିଠା ଜ୍ଞାନୀ ସନ୍ତାନମାନେ, ସର୍ବଦା ସ୍ମୃତିରେ ରଖ ଯେ ମୁଁ ଅବିନାଶୀ ଆତ୍ମା। ମୋତେ ଏବେ ବାବାଙ୍କ ସହିତ ପ୍ରଥମ ମହଲା ଶାନ୍ତିଧାମକୁ ଯିବାକୁ ହେବ। ସର୍ବଦା ସ୍ମୃତିରେ ରଖ ଯେ ମୁଁ ଅବିନାଶୀ ଆତ୍ମା। ମୋତେ ଏବେ ବାବାଙ୍କ ସହିତ ପ୍ରଥମ ମହଲା ଶାନ୍ତିଧାମକୁ ଯିବାକୁ ହେବ। ପ୍ରଶ୍ନ: କେଉଁ ପ୍ରକାରର ପରିଶ୍ରମ ତୁମ ପ୍ରତ୍ୟେକ ସନ୍ତାନମାନଙ୍କୁ ନିଶ୍ଚିତ କରିବାକୁ ହେବ? କେଉଁ ପ୍ରକାରର ପରିଶ୍ରମ ତୁମ ପ୍ରତ୍ୟେକ ସନ୍ତାନମାନଙ୍କୁ ନିଶ୍ଚିତ କରିବାକୁ ହେବ? ଉତ୍ତର: ବାବା ତୁମକୁ ଯେଉଁ ଏତେ ଜ୍ଞାନ ଦେଉଛନ୍ତି, ତାକୁ ନିଜ ହୃଦୟରେ ରଖ। ଭିତରେ ଭିତରେ ଏହାର ଚିନ୍ତନ ମନ୍ଥନ କରି ତାକୁ ହଜମ କର, ଯାହାଦ୍ୱାରା ଶକ୍ତି ମିଳିବ। ଏହି ପରିଶ୍ରମ ପ୍ରତ୍ୟେକଙ୍କୁ ଅବଶ୍ୟ କରିବା ଦରକାର। ଯେଉଁମାନେ ଏହିଭଳି ଗୁପ୍ତ ମେହନତ କରୁଛନ୍ତି, ସେମାନେ ସର୍ବଦା ହର୍ଷିତ ରହିଥାନ୍ତି। ସେମାନଙ୍କର ନିଶା ରହିଥାଏ ଯେ ଆମକୁ ପଢ଼ାଇଲା ବାଲା କିଏ, ଆମେ କାହା ସମ୍ମୁଖରେ ବସିଛୁ। ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି? ଦୁଇଥର କହୁଛନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି। ଥରେ ଶିବ ବାବା କହିଲେ, ଆଉ ଥରେ ବ୍ରହ୍ମା ବାବା କହିଲେ। ଏହି ବାପ ଦାଦା ଉଭୟ ଏକତ୍ର ରହିଛନ୍ତି, ତେଣୁ ଉଭୟଙ୍କୁ କହିବାକୁ ପଡ଼ିବ ଓମ୍ ଶାନ୍ତି, ଓମ୍ ଶାନ୍ତି। ତେବେ ପ୍ରଥମେ କିଏ କହିଲେ, ପରେ କିଏ କହିଲେ? ପ୍ରଥମେ ଶିବ ବାବା କହିଲେ ଓମ୍ ଶାନ୍ତି, ମୁଁ ଶାନ୍ତିର ସାଗର ଅଟେ। ପରେ କିଏ କହିଲେ? ଦାଦାଙ୍କ ଆତ୍ମା କହିଲେ। ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି ଓମ୍ ଶାନ୍ତି, ମୁଁ ତ ସର୍ବଦା ଦେହୀ ଅଭିମାନୀ ଅଟେ। କେବେ ହେଲେ ଦେହ ଅଭିମାନରେ ଆସେ ନାହିଁ। ଏକମାତ୍ର ବାବା ହିଁ ସର୍ବଦା ଦେହୀ ଅଭିମାନୀ ହୋଇ ରହିଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏପରି କହିବେ ନାହିଁ। ତୁମେ ଜାଣିଛ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ସୂକ୍ଷ୍ମ ରୂପ ଅଛି। ଶରୀର ରହିତ ଏକମାତ୍ର ଶିବ ବାବା ହିଁ ଓମ୍ ଶାନ୍ତି କହୁଛନ୍ତି। ବାବା ତୁମକୁ ଭଲ ଭାବରେ ବୁଝାଉଛନ୍ତି ଏବଂ କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ଆସୁଛି। ମୁଁ ସର୍ବଦା ଦେହୀ ଅଭିମାନୀ ଅଟେ। ମୁଁ ପୁନର୍ଜନ୍ମରେ ଆସୁନାହିଁ। ସେଥିପାଇଁ ମୋର ମହିମା ହିଁ ଅଲଗା ଅଟେ। ମୋତେ ନିରାକାର ପରମପିତା ପରମାତ୍ମା ବୋଲି କହୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଶିବଙ୍କ ପାଇଁ ନିରାକାର ପରମପିତା ପରମାତ୍ମା ବୋଲି କହିଥାନ୍ତି। ନିରାକାରଙ୍କର ପୂଜା ହୋଇଥାଏ। ସେ କେବେ ହେଲେ ଦେହରେ ଆସୁନାହାନ୍ତି, ଅର୍ଥାତ୍ ଦେହ ଅଭିମାନୀ ହେଉନାହାନ୍ତି। ଆଚ୍ଛା, ପୁଣି ତା ତଳକୁ ସୂକ୍ଷ୍ମବତନକୁ ଆସନ୍ତୁ, ଯେଉଁଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ରହୁଛନ୍ତି। ଶିବଙ୍କର ନାମ ରୂପ ଦେଖାଯାଏ ନାହିଁ। ଚିତ୍ର ତିଆରି ହେଉଛି, କିନ୍ତୁ ସେ ନିରାକାର, ସେ କେବେ ସାକାର ହୁଅନ୍ତି ହିଁ ନାହିଁ। ପୂଜା ମଧ୍ୟ ନିରାକାରଙ୍କର ହୋଇଥାଏ। ପିଲାମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଥାଏ। ତୁମେ ଅନେକ ଜନ୍ମ ଭକ୍ତି ତ କରିଛ। ପିଲାମାନେ ତ ଚିତ୍ର ଦେଖୁଛନ୍ତି। ତୁମେମାନେ ଜାଣିଛ ଯେ ସତ୍ୟଯୁଗ ତ୍ରେତାରେ ନା ଚିତ୍ରର ଭକ୍ତି କରିବେ ନା ବିଚିତ୍ରର। ବୁଦ୍ଧିରେ ରହୁ ଯେ ପରମପିତା ପରମାତ୍ମା ବିଚିତ୍ର ଅଟନ୍ତି। ତାଙ୍କର ନା ସୂକ୍ଷ୍ମ ନା ସ୍ଥୂଳ ଚିତ୍ର ରହିଛି। ତାଙ୍କର ମହିମା ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ ବୋଲି ଗାୟନ କରାଯାଉଛି। ତୁମେ ଆଉ କାହାର ଚିତ୍ରକୁ ପତିତ ପାବନ କହିପାରିବ ନାହିଁ। କେହି ବି ମନୁଷ୍ୟ ନାହାନ୍ତି ଯାହାଙ୍କ ବୁଦ୍ଧିରେ ଏକଥା ରହିଥିବ। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଲେ ସୂକ୍ଷ୍ମବତନବାସୀ। ପ୍ରଥମ ମହଲା ପୁଣି ଦ୍ୱିତୀୟ ମହଲା ରହିଛି। ସବୁଠାରୁ ସର୍ବୋଚ୍ଚ ସ୍ଥାନ ହେଲା ମୂଳବତନ। ପରମପିତା ପରମାତ୍ମା ସେହି ମହଲାରେ ରୁହନ୍ତି। ଦ୍ୱିତୀୟ ମହଲାରେ ସୂକ୍ଷ୍ମ ଶରୀରଧାରୀ ରହିଛନ୍ତି।
ତୃତୀୟ ମହଲାରେ ସ୍ଥୂଳ ଶରୀରଧାରୀମାନେ ଅଛନ୍ତି। ଏଥିରେ ସନ୍ଦେହ କରିବାର ନାହିଁ। ଏହି କଥା ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ବୁଝାଇ ପାରିବେ ନାହିଁ।
ଉପରେ ଆତ୍ମାମାନଙ୍କର ସୃଷ୍ଟି ରହିଛି। ତାକୁ କୁହାଯାଉଛି ନିରାକାରୀ ଦୁନିଆ। ଆମ ସମସ୍ତ ଆତ୍ମାମାନଙ୍କର ଦୁନିଆ, ଅଶରୀରୀ ଦୁନିଆ।
ପୁଣି ଆମେ ଆତ୍ମାମାନେ ସାକାରୀ ଦୁନିଆକୁ ଆସୁଛୁ। ସେଠାରେ ଆତ୍ମାମାନେ ରହିଥାନ୍ତି, ଏଠାରେ ଜୀବାତ୍ମାମାନେ ଅଛନ୍ତି। ଏହା ବୁଦ୍ଧିରେ ରହିବା ଉଚିତ। ବାସ୍ତବରେ ଆମେ ନିରାକାରୀ ବାବାଙ୍କର ସନ୍ତାନ ଅଟୁ। ଆମେ ମଧ୍ୟ ପ୍ରଥମେ ନିରାକାର ବାବାଙ୍କ ପାଖରେ ରହୁଥିଲୁ। ନିରାକାରୀ ଦୁନିଆରେ ହିଁ ଆତ୍ମାମାନେ ରହିଥାନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାକାର ଦୁନିଆକୁ ଅଭିନୟ କରିବା ପାଇଁ ଆସୁଛନ୍ତି। ତାହା ହୋଇଗଲା ନିରାକାର ବାବାଙ୍କର ବତନ ବା ଦେଶ। ଆମେ ଆତ୍ମା ଅଟୁ, ଏହି ନିଶା ରହିବା ଉଚିତ। ଅବିନାଶୀ ଜିନିଷର ନିଶା ରହିବା ଦରକାର। ବିନାଶୀ ଜିନିଷର ନିଶା ରହିବା ଉଚିତ ନୁହେଁ। ଦେହକୁ ନେଇ ଗର୍ବ କରୁଥିବା ଆତ୍ମାକୁ ଦେହ ଅଭିମାନୀ କୁହାଯାଏ। ଦେହ ଅଭିମାନୀ ଭଲ ନା ଆତ୍ମ ଅଭିମାନୀ ଭଲ? ତେବେ ବୁଦ୍ଧିମାନ କିଏ? ଆତ୍ମ ଅଭିମାନୀ। ଆତ୍ମା ହିଁ ଅବିନାଶୀ ଅଟେ, ଦେହ ତ ବିନାଶୀ। ଆତ୍ମା କହୁଛି, ମୁଁ 84 ଶରୀର ନେଉଛି। ମୁଁ ଆତ୍ମା ପରମଧାମରେ ବାବାଙ୍କ ସାଥିରେ ରହିଥାଏ। ସେଠାରୁ ଏଠାକୁ ଆସୁଛି ଅଭିନୟ କରିବା ପାଇଁ। ଆତ୍ମା କହୁଛି, ଓ ବାବା। ସାକାରୀ ସୃଷ୍ଟିରେ ସାକାରୀ ବାବା ରହିଛନ୍ତି। ନିରାକାରୀ ସୃଷ୍ଟିରେ ଅଛନ୍ତି ନିରାକାର ବାବା। ଏହା ତ ବିଲକୁଲ ସହଜ କଥା। ଏବେ ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କହୁଛନ୍ତି। ସେ ତ ଏଠାରେ ଅଛନ୍ତି ନା। ନିରାକାରୀ ଦୁନିଆରେ ଆମେ ଆତ୍ମାମାନେ ସମସ୍ତେ ଏକ ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ସମସ୍ତେ ଶିବ ବାବାଙ୍କ ସହିତ ରହିଥାଉ। ପରମାତ୍ମାଙ୍କ ନାମ ହେଲା ଶିବ। ଆତ୍ମାର ନାମ ହେଉଛି ଶାଳଗ୍ରାମ। ଆତ୍ମାର ମଧ୍ୟ କେହି ରଚୟିତା ଥିବେ ନା? ମନେ ମନେ ସର୍ବଦା ଏହିପରି କଥା ହେଉଥାଅ। ଯେଉଁ ଜ୍ଞାନ ମିଳିଛି ତାକୁ ନିଜ ହୃଦୟରେ ରଖିବା ପାଇଁ ପରିଶ୍ରମ କରିବାକୁ ହେବ।
ଆତ୍ମା ହିଁ ବିଚାର କରୁଛି। ପ୍ରଥମେ ତ ଏହି ନିଶ୍ଚୟ କର ଯେ ମୁଁ ଆତ୍ମା ବାବାଙ୍କ ସାଥିରେ ହିଁ ରହିଥାଏ। ମୁଁ ତାଙ୍କର ସନ୍ତାନ। ତେଣୁ ନିଶ୍ଚୟ ମୋତେ ସମ୍ପତ୍ତି ମିଳିବା ଉଚିତ। ଏକଥା ମଧ୍ୟ ତୁମେ ଜାଣିଛ ଯେ ଏହି ଯେଉଁ ଆତ୍ମାମାନଙ୍କର ବୃକ୍ଷ ରହିଛି, ତା ପୂର୍ବରୁ ନିଶ୍ଚିତ ବୀଜ ରହିଥିବ। ଯେପରି ବଂଶାବଳୀ ତିଆରି କରିଥାନ୍ତି। ପ୍ରଥମେ ପିତା ତାଙ୍କଠାରୁ ଦୁଇ ଚାରି ସନ୍ତାନ ଜନ୍ମ ନେଉଛନ୍ତି। ପୁଣି ତାଙ୍କଠାରୁ ଆହୁରି ସଂଖ୍ୟା ବୃଦ୍ଧି ହେଉଛି। ଗୋଟିଏ ଦୁଇଟି କରି ବୃଦ୍ଧି ହୋଇ ହୋଇ ବୃକ୍ଷ ବଡ଼ ହୋଇଯାଇଥାଏ। ଯେପରି ଜାତି ବା ସମ୍ପ୍ରଦାୟର ନକ୍ସା ରହିଥାଏ, ଅମୁକରୁ ଅମୁକ ଜନ୍ମ ନେଲା। ତୁମେ ସନ୍ତାନମାନେ ଜାଣିଛ, ମୂଳବତନରେ ସବୁ ଆତ୍ମାମାନେ ରହିଥାନ୍ତି। ତାର ମଧ୍ୟ ଚିତ୍ର ରହିଛି। ସର୍ବୋଚ୍ଚ ହେଉଛନ୍ତି ବାବା। ତୁମ ସନ୍ତାନମାନଙ୍କର ବୁଦ୍ଧିରେ ରହିଛି, ବାବା ଏହି ଶରୀରରେ ଆସିଛନ୍ତି। ଆତ୍ମିକ ପିତା ଏହି ବ୍ରହ୍ମାଙ୍କର ଶରୀରରେ ଆସି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ସୂକ୍ଷ୍ମ ବତନରେ ତ ପାଠ ପଢ଼ାଇବେ ନାହିଁ। ସତ୍ୟଯୁଗରେ ତ ଏହି ଜ୍ଞାନ ମଧ୍ୟ କାହା ପାଖରେ ରହିବ ନାହିଁ। ବାବା ହିଁ ସଙ୍ଗମ ଯୁଗରେ ଆସି ଏହି ଜ୍ଞାନ ଦେଉଛନ୍ତି। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଜ୍ଞାନ ଅନ୍ୟ କାହା ପାଖରେ ନାହିଁ। କଳ୍ପର ଆୟୁକୁ ହିଁ ବହୁତ ଲମ୍ବା ଚଉଡ଼ା କରି ଲେଖିଦେଇଛନ୍ତି। ଏବେ ବାବା ତୁମକୁ ବୁଝାଉଛନ୍ତି, ପିଲାମାନେ, ଏବେ ତୁମକୁ ପୁଣି ଘରକୁ ଯିବାକୁ ହେବ। ତାହା ହେଲା ଆତ୍ମାମାନଙ୍କର ଘର। ସେଠାରେ ବାବା ଏବଂ ପିଲାମାନେ ରହିଥାନ୍ତି। ସମସ୍ତେ ଭାଇ ଭାଇ ଅଟନ୍ତି। ଏଠାରେ ଯେତେବେଳେ ଶରୀର ଧାରଣ କରିଥାନ୍ତି, ସେତେବେଳେ ଭାଇ ଏବଂ ଭଉଣୀ ବୋଲି କୁହାଯାଉଛି। ଆମେ ଆତ୍ମାମାନେ ସବୁ ଭାଇ ଭାଇ ଅଟୁ।
ଭାଇର ନିଶ୍ଚିତ କେହି ପିତା ତ ଥିବେ ନା? ସେ ହେଉଛନ୍ତି ପରମପିତା ପରମାତ୍ମା। ସବୁ ଆତ୍ମାମାନେ ଶରୀରରେ ଥାଇ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ସତ୍ୟଯୁଗ ତ୍ରେତାରେ କେହି ସ୍ମରଣ କରନ୍ତି ନାହିଁ। ପତିତ ଦୁନିଆରେ ହିଁ ସମସ୍ତେ ତାଙ୍କୁ ସ୍ମରଣ କରିଥାନ୍ତି। କାହିଁକି ନା ସମସ୍ତେ ରାବଣର ଜେଲରେ ଅଛନ୍ତି।
ରାବଣ କବଳରୁ ତାଙ୍କୁ ମୁକ୍ତ କରିବା ପାଇଁ ସୀତା ଡାକୁଥିଲେ, ହେ ରାମ। ତେବେ ବାବା ବୁଝାଉଛନ୍ତି, ସେ କୌଣସି ତ୍ରେତାରେ ଥିବା ରାମଙ୍କୁ ସ୍ମରଣ କରୁନଥିଲେ। ରାମ ପରମପିତା ପରମାତ୍ମାଙ୍କୁ ଭାବି ସ୍ମରଣ କରୁଥିଲେ। ଆତ୍ମା ହିଁ ଡାକୁଛି। ଏବେ ତୁମେ ଜାଣୁଛ ଅଧାକଳ୍ପ ପୁଣି ଆମେ କାହାକୁ ଡାକିବୁ ନାହିଁ, କାହିଁକିନା ଆମେ ସୁଖଧାମରେ ରହିବୁ। ଏହି ସମୟରେ ଏସବୁ କଥା ବାବା ହିଁ ବୁଝାଉଛନ୍ତି। ଅନ୍ୟମାନେ କେହି ଜାଣି ହିଁ ନାହାନ୍ତି। ସେମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା, ଆତ୍ମା ପରମାତ୍ମାଙ୍କଠାରେ ଲୀନ ହୋଇଯାଉଛି। ବାବା ବୁଝାଉଛନ୍ତି, ଆତ୍ମା ତ ଅବିନାଶୀ ଅଟେ। ଗୋଟିଏ ଆତ୍ମାର ବି ବିନାଶ ହୋଇପାରିବ ନାହିଁ। ଯେପରି ବାବା ଅବିନାଶୀ ଅଟନ୍ତି, ସେହିପରି ଆତ୍ମା ମଧ୍ୟ ଅବିନାଶୀ ଅଟେ। ଏଠାରେ ଆତ୍ମା ପତିତ ତମୋପ୍ରଧାନ ହେଉଛି। ପୁଣି ବାବା ସତୋପ୍ରଧାନ ପବିତ୍ର କରାଉଛନ୍ତି। ସାରା ଦୁନିଆକୁ ତମୋପ୍ରଧାନ ହେବାକୁ ପଡ଼ିବ, ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ପତିତ ଦୁନିଆକୁ ପବିତ୍ର କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ତାଙ୍କୁ ଈଶ୍ୱର ପିତା ବୋଲି କୁହାଯାଉଛି। ବାବା ମଧ୍ୟ ଅବିନାଶୀ ଅଟନ୍ତି, ଆମେ ଆତ୍ମାମାନେ ମଧ୍ୟ ଅବିନାଶୀ ଅଟୁ। ଏହି ଡ୍ରାମା ମଧ୍ୟ ଅବିନାଶୀ ଅଟେ। ତୁମେ ସନ୍ତାନମାନେ ଜାଣିଛ ଯେ ଏହି ବିଶ୍ୱର ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି। ଏହି ଚାରୋଟି ଯାକ ଯୁଗରେ ଆମର ଅଭିନୟ ଚାଲୁଛି। ଆମେ ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ ହୋଇଥାଉ। ଚନ୍ଦ୍ରବଂଶୀ ଯେପରି ଦ୍ୱିତୀୟ ଶ୍ରେଣୀର ହୋଇଗଲେ। 14 କଳା ସମ୍ପନ୍ନଙ୍କୁ ସୂର୍ଯ୍ୟବଂଶୀ କୁହାଯାଇପାରିବ ନାହିଁ। ବାସ୍ତବରେ ତାଙ୍କୁ ଦେବୀ ଦେବତା ମଧ୍ୟ କୁହାଯାଇପାରିବ ନାହିଁ। ଦେବୀ ଦେବତା ସମ୍ପୂର୍ଣ୍ଣ ନିର୍ବିକାରୀ 16 କଳା ସମ୍ପୂର୍ଣ୍ଣ ଆତ୍ମାଙ୍କୁ କୁହାଯାଇଥାଏ। ରାମଙ୍କୁ 14 କଳା ସମ୍ପନ୍ନ କୁହାଯିବ। ତୁମର ହିଁ 84 ଜନ୍ମର ହିସାବ ବୋଲି ବୁଝାଯାଉଛି। ନୂଆ ଜିନିଷ ପୁଣି ପୁରୁଣା ହୋଇଗଲେ ତା'ର ମଜା ଆଉ ରହିନଥାଏ। ପ୍ରଥମେ ସମ୍ପୂର୍ଣ୍ଣ ପବିତ୍ର ରହିଥାନ୍ତି, ପୁଣି ଅଳ୍ପ କିଛି ବର୍ଷ ବିତିଗଲେ ଟିକିଏ ପୁରୁଣା କୁହାଯିବ। ଏଥିପାଇଁ ଘରର ମଧ୍ୟ ଉଦାହରଣ ଦିଆଯାଉଛି। ଏହିପରି ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ। ଏହି ଦୁନିଆ ମଧ୍ୟ ଏକ ବଡ଼ ରଙ୍ଗମଞ୍ଚ ଅଟେ। ଏହି ଆକାଶ ତତ୍ତ୍ୱ ବହୁତ ବଡ଼। ଏହାର କୌଣସି ଅନ୍ତ ନାହିଁ। ଏହାର ଅନ୍ତ କେଉଁଠାରେ ହୋଇଛି, ଏହା କେହି କହିପାରିବେ ନାହିଁ। ଚାଲୁଥାଅ, ଏହାର ଅନ୍ତ ହୋଇପାରିବ ନାହିଁ। ବ୍ରହ୍ମ ମହତତ୍ତ୍ୱର ମଧ୍ୟ କୌଣସି ଅନ୍ତ ହୋଇପାରିବ ନାହିଁ। ଏପରି ତ ବୈଜ୍ଞାନିକମାନେ କେତେ ଚେଷ୍ଟା କରୁଛନ୍ତି ଏହାର ଅନ୍ତ ଦେଖିବା ପାଇଁ, କିନ୍ତୁ ଏହାର ଅନ୍ତ ପାଇପାରିବେ ନାହିଁ। ବ୍ରହ୍ମତତ୍ତ୍ୱ ବହୁତ ବିଶାଳ, ଅନ୍ତହୀନ ଅଟେ। ଆମେ ଆତ୍ମାମାନେ ବହୁତ ଛୋଟ ସ୍ଥାନରେ ରହିଥାଉ। ଏଠାରେ କେତେ ବଡ଼ ବଡ଼ କୋଠା ତିଆରି କରୁଛନ୍ତି। ଏହି ଧରିତ୍ରୀର ସ୍ଥାନ ବହୁତ ବଡ଼। କ୍ଷେତ ଆଦି ମଧ୍ୟ ଦରକାର ନା। ସେଠାରେ ତ କେବଳ ଆତ୍ମାମାନେ ରହିଥାନ୍ତି। ଆତ୍ମା ଶରୀର ବିନା କିପରି ଖାଇବ? ସେଠାରେ ଆତ୍ମା ଅଭୋକ୍ତା ରହିବ। ଖାଇବା ଅଥବା ଭୋଗ କରିବାର କୌଣସି ଜିନିଷ ରହିବ ନାହିଁ। ବାବା ବୁଝାଉଛନ୍ତି, ଏହି ଜ୍ଞାନ ତୁମ ସନ୍ତାନମାନଙ୍କୁ ଥରେ ମାତ୍ର ମିଳୁଛି। ପୁଣି କଳ୍ପ ପରେ ତୁମ ସନ୍ତାନମାନଙ୍କୁ ଦିଆଯାଇଥାଏ। ତେଣୁ ଏହି ନିଶା ରହିବା ଉଚିତ। ଆମେ ଦେବତା ଧର୍ମର ଥିଲୁ। ତୁମେ କହୁଛ, ବାବା, ଆଜିଠାରୁ 5000 ବର୍ଷ ପୂର୍ବରୁ ଆମେ ଆପଣଙ୍କ ପାଖକୁ ଆସିଥିଲୁ ଶୂଦ୍ରରୁ ବ୍ରାହ୍ମଣ ହେବା ପାଇଁ। ଏବେ ପୁଣି ଆମେ ଆପଣଙ୍କ ପାଖକୁ ଆସିଛୁ। ଶିବ ବାବା ନିରାକାର ହୋଇଥିବା କାରଣରୁ ତୁମେ କହୁଛ ଆମେ ଦାଦାଙ୍କ ପାଖକୁ ଆସିଛୁ। ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ବାବା କହୁଛନ୍ତି, ଯେପରି ତୁମେ କର୍ମେନ୍ଦ୍ରିୟ ଦ୍ୱାରା ଅଭିନୟ କରୁଛ, ସେହିପରି ମୁଁ ମଧ୍ୟ କର୍ମେନ୍ଦ୍ରିୟର ଆଧାର ନେଉଛି। ନଚେତ୍ ମୁଁ ଅଭିନୟ କିପରି କରିବି? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଶିବ ତ ନିରାକାର ଅଟନ୍ତି, ତାଙ୍କର ଜୟନ୍ତୀ କିପରି ହେଲା? ମନୁଷ୍ୟ ତ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଉଛନ୍ତି। ବାବା କହୁଛନ୍ତି, ମୁଁ କିପରି ଆସି ତୁମ ସନ୍ତାନମାନଙ୍କୁ ରାଜଯୋଗ ଶିଖାଇବି? ମନୁଷ୍ୟରୁ ଦେବତା କରାଇବା ପାଇଁ ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ମୋତେ ହିଁ ପତିତ ପାବନ ଜ୍ଞାନର ସାଗର କହୁଛନ୍ତି। ମୋତେ ଏହି କଳ୍ପବୃକ୍ଷର ଆଦି ମଧ୍ୟ ଅନ୍ତ ବିଷୟରେ ଜଣାଅଛି।
ତୁମେ ସନ୍ତାନମାନେ ବୁଝୁଛ ଯେ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ସମସ୍ତ ଜ୍ଞାନ ବୁଝାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଅଭିନୟକୁ ମଧ୍ୟ ବୁଝିବା ଦରକାର। ତୁମେ ବାବାଙ୍କୁ ତ ଜାଣିଛ ଯେ ସେ ପତିତ ପାବନ ଅଟନ୍ତି। ପ୍ରତ୍ୟେକଙ୍କର ମହିମା ଅଲଗା ଅଲଗା, କର୍ତ୍ତବ୍ୟ ଅଲଗା ଅଲଗା ହୋଇଥାଏ। କେହି ରାଷ୍ଟ୍ରପତି, କେହି ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ଆତ୍ମା କହୁଛି, ଏହା ମୋର ଶରୀର, ମୁଁ ପ୍ରଧାନମନ୍ତ୍ରୀ ଅଟେ। ଆତ୍ମା ଶରୀର ସହିତ ଏକତ୍ର ନ ରହିଲେ କଥା କହିପାରିବ ନାହିଁ। ଶିବ ବାବା ମଧ୍ୟ ନିରାକାର ଅଟନ୍ତି। ତାଙ୍କୁ ମଧ୍ୟ କଥା ହେବା ପାଇଁ କର୍ମେନ୍ଦ୍ରିୟର ଆଧାର ନେବାକୁ ପଡ଼ୁଛି। ସେଥିପାଇଁ ଚିତ୍ରରେ ଦେଖାଉଛନ୍ତି ମୁଖରୁ ଗଙ୍ଗା ବାହାରିଲା। ଶିବ ତ ହେଉଛନ୍ତି ବିନ୍ଦୁ, ତାଙ୍କର ମୁଖ କେଉଁଆଡ଼ୁ ଆସିବ? ତେଣୁ ବ୍ରହ୍ମାଙ୍କ ଶରୀରରେ ଆସି ବସୁଛନ୍ତି ଏବଂ ତାଙ୍କଠାରୁ ଜ୍ଞାନ ଗଙ୍ଗା ବାହାରୁଛି। ବାବାଙ୍କୁ ହିଁ ସମସ୍ତେ ସ୍ମରଣ କରୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଏହି ଦୁଃଖରୁ ମୁକ୍ତ କର। ଶିବ ବାବା ହିଁ ବଡ଼ରୁ ବଡ଼ ସର୍ଜନ ଅଟନ୍ତି। ତାଙ୍କ ପାଖରେ ହିଁ ପତିତଙ୍କୁ ପବିତ୍ର କରିବାର ଜ୍ଞାନ ରହିଛି। ସମସ୍ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ଜଣେ ସର୍ଜନ ରହିଛନ୍ତି। ସତ୍ୟଯୁଗରେ ସମସ୍ତେ ନିରୋଗୀ ହେବେ। ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଅଟନ୍ତି। ଏହାଙ୍କୁ ଏଭଳି କର୍ମ କିଏ ଶିଖାଇଲା, ଯାହାକି ଏପରି ନିରୋଗୀ ହୋଇଛନ୍ତି? ବାବା ହିଁ ଆସି ଶ୍ରେଷ୍ଠ କର୍ମ ଶିଖାଇଥାନ୍ତି। ଏଠାରେ ତ କର୍ମର ଭୋଗ ଭୋଗିବାକୁ ପଡ଼ୁଛି। ସତ୍ୟଯୁଗରେ ଏପରି କହିବେ ନାହିଁ ଯେ ଆମର କର୍ମ ଏଭଳି ଅଟେ। ସେଠାରେ କୌଣସି ଦୁଃଖ ରୋଗ ହେବ ନାହିଁ। ଏଠାରେ ତ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ସତ୍ୟଯୁଗ ତ୍ରେତାରେ ଦୁଃଖର କୌଣସି କଥା ରହିବ ନାହିଁ, ଯାହାଫଳରେ କହିବାକୁ ପଡ଼ିବ ଯେ ଏହା କର୍ମର ଭୋଗ ଅଟେ। କର୍ମ, ଅକର୍ମ, ବିକର୍ମର ଅର୍ଥ କେହି ବୁଝି ହିଁ ପାରୁନାହାନ୍ତି। ତୁମେ ଜାଣିଛ ପ୍ରତ୍ୟେକ ଜିନିଷ ପ୍ରଥମେ ସତୋପ୍ରଧାନ, ପୁଣି ସତୋ, ରଜୋ, ତମୋ ହୋଇଥାଏ। ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତୋପ୍ରଧାନ ରହିଥାଏ। ଆମ ଶରୀର ମଧ୍ୟ ସତୋପ୍ରଧାନ ପ୍ରକୃତିର ହୋଇଥାଏ। ପୁଣି ଆତ୍ମାର ଦୁଇ କଳା କମ୍ ହେବା ଦ୍ୱାରା ଶରୀର ମଧ୍ୟ ସେହିପରି ହୋଇଥାଏ। ସେହିପରି ସୃଷ୍ଟିର ମଧ୍ୟ ଦୁଇ କଳା କମ୍ ହୋଇଯାଇଥାଏ। ଏସବୁ କଥା ବାବା ହିଁ ବସି ବୁଝାଉଛନ୍ତି, ଅନ୍ୟ କେହି ବୁଝାଇ ପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏବେଠାରୁ ହିଁ ବାବାଙ୍କ ଶ୍ରୀମତ ଅନୁସାରେ ଏଭଳି ଶ୍ରେଷ୍ଠ କର୍ମ କରିବାକୁ ହେବ, ଯାହାଦ୍ୱାରା କେବେ କର୍ମଫଳ ଭୋଗିବାକୁ ପଡ଼ିବ ନାହିଁ, ଅର୍ଥାତ୍ କର୍ମର ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ଏବେଠାରୁ ହିଁ ବାବାଙ୍କ ଶ୍ରୀମତ ଅନୁସାରେ ଏଭଳି ଶ୍ରେଷ୍ଠ କର୍ମ କରିବାକୁ ହେବ, ଯାହାଦ୍ୱାରା କେବେ କର୍ମଫଳ ଭୋଗିବାକୁ ପଡ଼ିବ ନାହିଁ, ଅର୍ଥାତ୍ କର୍ମର ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। 2 ନମ୍ବର ପଏଣ୍ଟ, କୌଣସି ବି ବିନାଶୀ ଜିନିଷର ନିଶା ରଖିବା ଉଚିତ ନୁହେଁ। ଏହି ଦେହ ମଧ୍ୟ ବିନାଶୀ ଅଟେ, ଏହାର ମଧ୍ୟ ନିଶା ରଖିବାର ନାହିଁ, ଜ୍ଞାନୀ ହେବାର ଅଛି। କୌଣସି ବି ବିନାଶୀ ଜିନିଷର ନିଶା ରଖିବା ଉଚିତ ନୁହେଁ। ଏହି ଦେହ ମଧ୍ୟ ବିନାଶୀ ଅଟେ, ଏହାର ମଧ୍ୟ ନିଶା ରଖିବାର ନାହିଁ, ଜ୍ଞାନୀ ହେବାର ଅଛି। ବରଦାନ, ଏହି ପୁରୁଣା ଦୁନିଆକୁ ବିଦେଶ ମନେକରି ଏହା ପ୍ରତି ନିର୍ମୋହୀ ସ୍ଥିତିରେ ରହୁଥିବା ସ୍ୱଦେଶୀ ଭବ। ଏହି ପୁରୁଣା ଦୁନିଆକୁ ବିଦେଶ ମନେକରି ଏହା ପ୍ରତି ନିର୍ମୋହୀ ସ୍ଥିତିରେ ରହୁଥିବା ସ୍ୱଦେଶୀ ଭବ। ଯେପରି କେତେକ ଲୋକ ବିଦେଶର ଜିନିଷକୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ, ଭାବନ୍ତି ନିଜ ଦେଶର ଜିନିଷକୁ ହିଁ ବ୍ୟବହାର କରିବୁ।
ସେହିପରି ତୁମମାନଙ୍କ ପାଇଁ ଏହି ପୁରୁଣା ଦୁନିଆ ହିଁ ବିଦେଶ ଅଟେ। ସେଥିପାଇଁ ଏହା ପ୍ରତି ନିର୍ମୋହୀ ହୁଅ, ଅର୍ଥାତ୍ ପୁରୁଣା ଦୁନିଆର ଯେଉଁ ସବୁ ଜିନିଷ ଅଛି ବା ସ୍ୱଭାବ ସଂସ୍କାର ଅଛି, ସେଥିପ୍ରତି ଟିକିଏ ବି ଆକର୍ଷଣ ନ ରହୁ। ସ୍ୱଦେଶୀ ହୁଅ, ଅର୍ଥାତ୍ ଆତ୍ମିକ ରୂପରେ ନିଜର ଉଚ୍ଚରୁ ଉଚ୍ଚ ପରମଧାମ ଏବଂ ଏହି ଈଶ୍ୱରୀୟ ପରିବାର ହିସାବରେ ନିଜକୁ ମଧୁବନର ନିବାସୀ ମନେକରି ସେହି ନିଶାରେ ରୁହ। ସ୍ଲୋଗାନ: ଜଞ୍ଜାଳ ଜାଲରେ ଛନ୍ଦି ହେବା ପରିବର୍ତ୍ତେ ସର୍ବଦା ମିଳନ ମେଳାରେ ରୁହ। ଜଞ୍ଜାଳ ଜାଲରେ ଛନ୍ଦି ହେବା ପରିବର୍ତ୍ତେ ସର୍ବଦା ମିଳନ ମେଳାରେ ରୁହ।
ଅବ୍ୟକ୍ତ ଇସାରା: ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ହୋଲି ହଂସର ବିଶେଷତା ହେଲା ସରଳ ଚିତ୍ତ, ସରଳ ବାଣୀ, ସରଳ ବୃତ୍ତି ଏବଂ ସରଳ ଦୃଷ୍ଟି। ସ୍ୱହୃଦୟବାନ ପିଲାମାନେ ହିଁ ବାପଦାଦାଙ୍କର ସବୁଠାରୁ ପ୍ରିୟ ଏବଂ ସବୁଠାରୁ ନିକଟତମ ଅଟନ୍ତି। ସ୍ୱଚ୍ଛ ହୃଦୟବାନ ପିଲାମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି। ସେମାନେ ସର୍ବଶ୍ରେଷ୍ଠ ସଂକଳ୍ପରେ ପରିପୂର୍ଣ୍ଣ ହୋଇଥିବା କାରଣରୁ ବୃତ୍ତିରେ, ଦୃଷ୍ଟିରେ, ବାଣୀରେ ଏବଂ ସମ୍ବନ୍ଧ ସମ୍ପର୍କରେ ସରଳ, ସ୍ପଷ୍ଟ ଏବଂ ଏକାଭଳି ଦେଖାଯାଇଥାନ୍ତି। ଓମ୍ ଶାନ୍ତି।